23 ବର୍ଷର ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ବାବୁଙ୍କ ଅବର୍ତ୍ତମାନରେ, ବିଜୁ ବାବୁଙ୍କ ଆଦର୍ଶରେ ସ୍ଥାପିତ ହୋଇଥିବା ଦଳ ଭାରତର ଏକ ପ୍ରମୁଖ ଆଞ୍ଚଳିକ ଦଳ ହିସାବରେ ଏବଂ ଓଡ଼ିଶା ବିକାଶର ଅନ୍ୟତମ ଯାନ ଭାବରେ ଆଜି ପରିଣତ ହୋଇଛି। ତାକୁ ପାଳନ କରାଯାଉଛି ରାଜ୍ୟର ଦଳୀୟ କାର୍ଯ୍ୟାଳୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ପତାକା ଉତ୍ତୋଳନଠୁ ଆରମ୍ଭ କରି ରକ୍ତଦାନ ଠୁ ନେଇକରି ଆନନ୍ଦ ଭବନ କଟକରୁ, ଯେଉଁଠୁ ବିଜୁବାବୁ ଅତୀତରେ ତାଙ୍କର ଅନ୍ୟ ଦୁଇ ସାଙ୍ଗଙ୍କ ସହ ପେଶୱାର ଯାତ୍ରା କରିଥିଲେ, ଦୁଃସାହସିକ ଯାତ୍ରା, ଆଜି ତାକୁ ହିଁ ସ୍ମରଣ କରିବା ପାଇଁ ସେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସାଇକେଲ ଯାତ୍ରା କଟକରୁ ଆନନ୍ଦ ଭବନରୁ ଆମ ଏୟାରପୋର୍ଟ ପାଖରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯାଏଁ। ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ। ଆଉ ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀରେ, କାରଣ ଏଥର ଦଳ ସଭାପତିଙ୍କ ନିର୍ଦ୍ଦେଶ ଏଇଟା କ୍ଷେତ୍ରୀୟ ସ୍ତରରେ ବ୍ୟାପକ ଭାବେ ପାଳନ କରାଯିବ। ତେଣୁ କ୍ଷେତ୍ରୀୟ ସ୍ତରରେ ସକାଳେ ହେଉ ଅପରାହ୍ନରେ ହେଉ ସଭା, ରକ୍ତଦାନ କାର୍ଯ୍ୟକ୍ରମ ଏସବୁ ଚାଲୁ ରହିଛି। ଶପଥ ହେଲା ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଯେଉଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନିକ ଭାବରେ ଆମେ ନିଜକୁ ପୁନରୁତ୍ସର୍ଗ କରୁଛୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଏବଂ ଯେଉଁ ବିକାଶର ସଫଳତା ହେଇଛି ତାକୁ ଉଚ୍ଚତର ସୋପାନକୁ ନେବା ପାଇଁ ଏବଂ ଯେଉଁ ସମୃଦ୍ଧ ସଶକ୍ତ ସ୍ୱାଭିମାନୀ ଓଡ଼ିଶା ଗଠନ ଦିଗରେ ନିର୍ଭୀକତାର ସହିତ ଆମର ଓଡ଼ିଶାର କେବଳ ଉନ୍ନତି ପାଇଁ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ପ୍ରତିବଦ୍ଧତା ତାକୁ ପୁଣି ଆମେ ଦୋହରେଇଛୁ ଯେ ଅଙ୍ଗୀକାରବଦ୍ଧତା। ଯେଉଁ ଆସ୍ଥା ରହିଛି ଲୋକଙ୍କର ନବୀନ ବାବୁଙ୍କ ପ୍ରତି, ଯେଉଁ ଆସ୍ଥା ରହିଛି ବିକାଶ ପ୍ରତି, ବିଜୁ ଜନତା ଦଳ ପ୍ରତି, ବୃହତ୍ତମ ଦଳ ହିସାବରେ ଆମେ ବାରମ୍ବାର ସବୁ ନିର୍ବାଚନ ଜିତି ଆସିଛୁ। ତେଣୁ ଏ ନିର୍ବାଚନ ମଧ୍ୟ, ନିର୍ବାଚନ ଏକ ଯୁଦ୍ଧ ହେଲେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଇବ।